ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ନର୍ସରୀରୁ ଏହି ସବୁ ଡାଳ ଗୁଡ଼ିକୁ ମୁଁ ନେଇକରିକି ଆସିଥିଲି। ତ ଏହି ସବୁ ଡାଳ ଗୁଡ଼ିକୁ ମୁଁ କିପରି ଲଗେଇବି, ଯାହା ଫଳରେ କି ମୋତେ 100% ରେଜଲ୍ଟ ମିଳିବ, ସେ ବିଷୟରେ ଆପଣମାନଙ୍କ ସହ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ତା ସହିତ କିଛି ଚାରା ମଧ୍ୟ ମୁଁ ନର୍ସରୀରୁ ନେଇକରିକି ଆସିଥିଲି, ଆଉ ଏଇ ଚାରା ଗୁଡ଼ିକୁ ମଧ୍ୟ ମୁଁ କିପରି ଲଗେଇବି, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହା ଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଏଇ ଯେଉଁ ଡାଳ ସବୁ ମୁଁ କାଲି ନର୍ସରୀରୁ ନେଇକରିକି ଆସିଥିଲି, ଏଥିରେ କିଛି ଇଜି ଗ୍ରୋଇଂ ପ୍ଲାଣ୍ଟ ଅଛି, ଯାହାର ଡାଳ କି ବହୁତ ସହଜରେ ଲାଗିଯାଇଥାଏ। ତା ସହିତ କିଛିଟା ଏମିତିକା ଡାଳ ମଧ୍ୟ ଅଛି, ଯାହାକି ସହଜରେ ଗ୍ରୋ ହେଇନଥାଏ। ସବୁ ଡାଳକୁ କିପରି ଆମେ ଲଗେଇଲେ ସେଥିରେ 100% ରେଜଲ୍ଟ ଆମେ ପାଇପାରିବା, ସେ ବିଷୟରେ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଡାଳ ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଇଠି ଦୁଇ ପ୍ରକାରର ମିଡିଆ ନେଇଛି। ପ୍ରଥମେ ତ ବାଲି ନେଇଛି। ବାଲିକୁ ଭଲ ଭାବେ ଚଲେଇ ଦେଇଛି। ସେଥିରେ ଯାହା ବି ବାଲି ଗରଡ଼ା ଥିଲା, ସେଇ ସବୁକୁ ମୁଁ ଅଲଗା କରି ନେଇଛି। କାହିଁକି ନା ଯଦି ଆପଣ ପ୍ଲେନ୍ ବାଲି ନେବେ, ତାହେଲେ ଆପଣଙ୍କ ଡାଳ ଗୁଡ଼ିକ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଯଦି ସେଥିରେ ବାଲି ଗରଡ଼ା ରହିବ କିମ୍ବା ଅନ୍ୟ କୌଣସି ଖଦଡ଼ା ଜିନିଷ ରହିବ, ତାହେଲେ ଆପଣଙ୍କ ଡାଳଟି ସହଜରେ ଗ୍ରୋ ହେଇନଥାଏ, ଏମିତିକି ଡାଳ ଗୁଡ଼ିକ ଖରାପ ମଧ୍ୟ ହେଇଯାଇଥାଏ। ତେଣୁ ଯେତେବେଳେ ଆପଣ କଟିଂ ଲଗାଉଛନ୍ତି, ବାଲିକୁ ପ୍ରଥମେ ଭଲ ଭାବେ ଚଲେଇ ନିଅନ୍ତୁ, ବାଲି ଗରଡ଼ା ଗୁଡ଼ିକୁ ଅଲଗା କରିଦିଅନ୍ତୁ। ସହିତ ବାଲିରେ କିଛି ଲୁଣି ଅଂଶ ମଧ୍ୟ ଥାଏ, ଯାହାକି ଆପଣଙ୍କ ଡାଳକୁ ଖରାପ କରିଦେଇଥାଏ। ତେଣୁ ବାଲିଟିକୁ ବ୍ୟବହାର କରିବା ଆଗରୁ ଆପଣ 2-3 ଥର ବାଲିକୁ ଧୋଇ ନିଅନ୍ତୁ, ତାକୁ ଶୁଖେଇ ନିଅନ୍ତୁ, ତାପରେ ସେଇଥିରେ ଆପଣ ଡାଳ ଲଗେଇ ପାରିବେ। କିମ୍ବା ଯେଉଁ ବାଲିରେ ଆପଣ 2-3 ଥର ଡାଳ ଲଗେଇ ସାରିଲେଣି, ସେଇ ବାଲିକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ପ୍ରଥମେ ଏଇଠି ମୁଁ ବାଲିର ମିଡ଼ିଆ ନେଇଛି। ଏଥିରେ ମୁଁ ଆଉ କିଛି ବି ୟୁଜ୍ କରିନି। ବାଲିକୁ ଚଲେଇ ନେଇଛି ଆଉ ବାଲିକୁ ଭଲ ଭାବେ ଓଦା କରି ନେଇଛି, ପୁରା ସମାନ କରି ନେଇଛି। ତା ସହିତ ଏଇଠି ମୁଁ ଆଉ ଗୋଟେ ମିଡ଼ିଆ ନେଇଛି। ଏଇଠି ମୁଁ ନେଇଛି ବାଲି, କିଛି ମାଟି ନେଇଛି, ତା ସହିତ କିଛି କୋକୋପିଟ୍ ନେଇଛି ଆଉ କିଛି ଫଞ୍ଜିସାଇଡ୍ର ପାଉଡର ମିଶେଇଛି। ଏଭଳି ଭାବେ ଗୋଟେ ସଏଲ୍ ମିକ୍ସ ନେଇଛି। ତ ଆପଣ ଯେତେବେଳେ ନର୍ସରୀରୁ ଡାଳ ଆଣୁଛନ୍ତି, ଯଦି ଆପଣଙ୍କ ଡାଳଟି ଗ୍ରୋ ହେଉନି, ତାହେଲେ ଆପଣ ତାକୁ ବିଭିନ୍ନ ପ୍ରକାର ମିଡ଼ିଆରେ ଲଗେଇକି ଚେଷ୍ଟା କରନ୍ତୁ। ଯଦି ଆପଣ ବାଲିରେ ଲଗେଇଥିଲେ ଗ୍ରୋ ହେଲାନି, ତାହେଲେ ନେକ୍ସଟ ଟାଇମ୍ ଆପଣ ଆଉ ଗୋଟେ ମିଡ଼ିଆରେ ଲଗାନ୍ତୁ, ଯେମିତିକି ମାଟିରେ ଲଗାନ୍ତୁ, କୋକୋପିଟ୍ରେ ଲଗାନ୍ତୁ କିମ୍ବା ଆପଣ ଅନ୍ୟ ଯେକୌଣସି ମିଡ଼ିଆରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣ ବହୁତ ସାରା ଡାଳ ଆଣୁଛନ୍ତି, ତାହେଲେ ଏଇଭଳି ଭାବେ ବିଭିନ୍ନ ପ୍ରକାର ସଏଲ୍ ମିଡ଼ିଆରେ ଗୋଟେ ଥରରେ ହିଁ ଲଗେଇ ଦିଅନ୍ତୁ। ମରେ ତ ଆପଣ ଗୋଟେ ଗଛର ପାଞ୍ଚଟି ଡାଳ ଆଣିଛନ୍ତି, ତ ତାକୁ କେବଳ ଆପଣ ବାଲିରେ ନ ଲଗେଇକି ଗୋଟେ ଡାଳ ବାଲିରେ, ଗୋଟେ ଡାଳ ମାଟିରେ, ଗୋଟେ ଡାଳ କୋକୋପିଟ୍ରେ, ଗୋଟେ ଡାଳ ପାଣିରେ, ଏମିତି କରିକି ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ନିଶ୍ଚୟ କେଉଁ ନା କେଉଁ ମିଡ଼ିଆରେ ଆପଣଙ୍କ ଡାଳଟି 100% ଗ୍ରୋ ହେଇଯିବ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କୁ ସହଜରେ କେଉଁଠି ଡାଳ ମିଳିଯାଉଛି, ତାହେଲେ ସେଇଠୁ ଆପଣ ନିହାତି ତିନିରୁ ଚାରୋଟି ଡାଳ ଆଣନ୍ତୁ। ଯଦି ବି କୌଣସି କାରଣରୁ ଆପଣ ଆଣିଥିବା ଡାଳରୁ ଦୁଇଟି ଡାଳ ଖରାପ ହେଇଗଲା, ତାହେଲେ ନିହାତି ସେଥିରୁ ଗୋଟେ ଡାଳ ତ ବଞ୍ଚିବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଅଧିକ ଡାଳ ଆଣିବା ପାଇଁ ଆଉ ସେଗୁଡ଼ିକୁ ଆପଣ ବହୁତ ସାରା ମିଡ଼ିଆରେ ଲଗାନ୍ତୁ, ଯାହାଫଳରେ କି ନିଶ୍ଚୟ କେଉଁ ନା କେଉଁ ମିଡ଼ିଆରେ ଆପଣଙ୍କ କଟିଂଟି ଗ୍ରୋ ହେଇଯିବ। ତା ଛଡ଼ା ଆପଣ ଯେତେବେଳେ କଟିଂ ଲଗାଉଛନ୍ତି, ସେଥିରେ ନିହାତି କିଛି ରୁଟିଂ ହରମୋନ ଲଗାନ୍ତୁ। ବହୁତ ଜଣ ପଚାରୁଛନ୍ତି କି ରୁଟିଂ ହରମୋନ ଲଗେଇଲେ କ'ଣ ଆମ ଡାଳଟି 100% ଗ୍ରୋ ହେଇଯିବ? ତ ସେମିତି କିଛି ନାହିଁ କି ଡାଳଟିକୁ ରୁଟିଂ ହରମୋନରେ ବୁଡ଼େଇକି ଲଗେଇଲେ କି ଆମର ଡାଳଟି 100% ଗ୍ରୋ ହେବ, ସେମିତି କିଛି ରୁଲ୍ ନାହିଁ। କିନ୍ତୁ ରୁଟିଂ ହରମୋନରେ ଆପଣ ଯେତେବେଳେ ଡାଳଟିକୁ ବୁଡ଼େଇକି ଲଗାଉଛନ୍ତି, ଆପଣଙ୍କ ଡାଳରେ ଚେର ଆସିବାର ସମ୍ଭାବନା 90% ବଢ଼ିଯାଇଥାଏ। ଆଉ ବାକି ଯେଉଁ 10% ରହିଲା, ଆପଣ କେମିତି ତାର ଯତ୍ନ ନେଉଛନ୍ତି, କେଉଁଭଳି ଭାବେ ଜାଗାରେ ରଖୁଛନ୍ତି, କେମିତି ପାଣି ଦେଉଛନ୍ତି, ଆପଣଙ୍କ ଡାଳରେ ଫଙ୍ଗସ୍ ଲାଗୁନି ତ, ପୋକମାନଙ୍କର ଆଟାକ୍ ହେଉନି ତ, ଏଇସବୁ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଯଦି ଆପଣ ରୁଟିଂ ହରମୋନଟିକୁ ଲଗେଇକି ଆପଣଙ୍କ ଡାଳର ପ୍ରପର କେୟାର ନେବେ, ତାକୁ ଛାଇ ଜାଗାରେ ରଖିବେ, ଅନ୍ଧାରିଆ ଜାଗାରେ ରଖିବେ ନାହିଁ, ଆପଣ ତାର ମାଟିକୁ ମଏଷ୍ଟ ରଖିବେ, ଶୁଖିଲା ହେବା ପାଇଁ ଦେବେ ନାହିଁ କିମ୍ବା ଓଭରୱାଟରିଂ କରିବେ ନାହିଁ, ଆଉ ତା ସହିତ ଡାଳରେ ଯେମିତି ଫଙ୍ଗସ୍ ନ ଲାଗିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଡାଳଟି ଲଗେଇଲା ବେଳେ ଫଞ୍ଜିସାଇଡ୍ ପାଉଡର ଦେଇକି ଲଗେଇବେ କିମ୍ବା ଆପଣ 7 ଦିନ ଗୋଟେ ଥର ସେଥିରେ ଫଞ୍ଜିସାଇଡ୍ ପାଉଡର ସ୍ପ୍ରେ କରିବେ ବା ତାକୁ ପାଣିରେ ଗୋଳେଇକି ସ୍ପ୍ରେ କରିବେ, ତାହେଲେ ଫଙ୍ଗସ୍ ଲାଗିବ ନାହିଁ। ଯଦି ଏହିସବୁ କଥାର ଧ୍ୟାନ ରଖିବେ, ତାହେଲେ ଆପଣଙ୍କ କଟିଂଟି 100% ଗ୍ରୋ ହୋଇଥାଏ। ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ନାହିଁ, ରୁଟିଂ ହରମୋନ୍ ତ ଆପଣଙ୍କୁ ମାର୍କେଟରେ 50-60 ଟଙ୍କାରେ ମିଳିଯିବ। ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ଆଣିପାରୁନାହାନ୍ତି, ତା ଏଭଳି ଭାବେ ନ୍ୟାଚୁରାଲ ରୁଟିଂ ହରମୋନ ବ୍ୟବହାର କରିପାରିବେ, ଯାହାକି ହେଉଛି ଆଲୋଭେରା ବା ଘି କୁଆଁରୀ। ଇଏ ତ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ। ଯିଏ ବି ଗାର୍ଡେନିଂ କରୁଛନ୍ତି, ନିହାତି ସମସ୍ତଙ୍କ ପାଖରେ ଘରେ ଘରେ ଏଇ ଘି କୁଆଁରୀ ଗଛଟି ଥିବ। ତ ହେଉଛି ନ୍ୟାଚୁରାଲ ରୁଟିଂ ହରମୋନ୍, ଯାହାକି ଗଛରେ ବା ଡାଳରେ ବହୁତ ଶୀଘ୍ର ଚେର ଆଣିବାରେ ସାହାଯ୍ୟ କରିଥାଏ। ଯଦି ଇଏ ବି ନାହିଁ, ତାହେଲେ ଆପଣ ୟା ବଦଳରେ ହଳଦୀ, ଡାଲଚିନି ପାଉଡର କିମ୍ବା ମହୁର ମଧ୍ୟ ବ୍ୟବହାର କରିପାରିବେ। ସିଏ ମଧ୍ୟ ବହୁତ ଭଲ ରୁଟିଂ ହରମୋନ କାମ କରିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଡାଳଟି 100% ଗ୍ରୋ ହେଉ, ତାହେଲେ ଆପଣ ଯେଉଁ ବି ଡାଳ ନେବେ, ତାହାର ସେମି ହାର୍ଡ ଡାଳ ନେବେ। ସେମି ହାର୍ଡ କହିଲେ ନା ସେ ବେଶୀ ପତଳା ହେଇଥିବ, ନା ବେଶୀ ମୋଟା ହେଇଥିବ। ବେଳେବେଳେ ଗଛରେ ଆପଣ ଦେଖିବେ ପୁରା ଗ୍ରୀନ୍ କଲରର ଡାଳ ଥିବ, ଆଉ ଗୋଟେ ଗୋଟେ ଡାଳ ଦେଖିବେ ପୁରା ବ୍ରାଉନ୍ କଲର ଥିବ, ଆଉ ଗୋଟେ ଡାଳ ଥିବ କଅଁଳିଆ ଡାଳ। ତ ଆପଣ ଯଦି ସେଇ କଅଁଳିଆ ଡାଳ ଗୁଡ଼ିକୁ ଲଗେଇବେ, ତାହେଲେ ସେ ଗ୍ରୋ ହେବ ନାହିଁ। ଗୋଟେ ଗୋଟେ କେସ୍ରେ ଗ୍ରୋ ହେଇଯାଇଥାଏ, କିନ୍ତୁ ପ୍ରାୟତଃ କେସ୍ରେ ସେ କଅଁଳିଆ ଡାଳ ଗୁଡ଼ିକ ଗ୍ରୋ ହେଇନଥାଏ। ଆଉ ଯେଉଁ ଗୁଡ଼ିକ ପୁରା ଅଧିକ ବ୍ରାଉନ୍ କଲର ଥିବ ବା ବାଦାମୀ ରଙ୍ଗର ଥିବ, ସେଗୁଡ଼ିକ ମଧ୍ୟ ସହଜରେ ଗ୍ରୋ ହେଇନଥାଏ। ଯେଉଁ ଡାଳ ଗୁଡ଼ିକ କି ହାଲକା ବ୍ରାଉନ୍, ହାଲକା ଗ୍ରୀନ୍ କଲର ଥିବ, ସେଇ ଡାଳ ଗୁଡ଼ିକ ଆପଣଙ୍କର ସହଜରେ ଗ୍ରୋ ହେଇଥାଏ। ସେଇଭଳି ଭାବେ ଡାଳ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆଉ ସବୁ ଗଛରେ ଡାଳ ସେମି ହାର୍ଡର ନଥାଏ। କିଛିଟା ଗଛର ଡାଳ ଅଲଗା କଲରର ଥାଏ, ଆଉ ସେଇ ଗଛରୁ ଆପଣଙ୍କୁ ସେମି ହାର୍ଡର ଡାଳ କିଏ ଜାଣିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଟିକେ ଏଇ ଟେକ୍ସାସ୍ ସେଜ୍ର ଗଛ, ୟାର ଡାଳ ସେମି ହାର୍ଡ କିଏ ହାର୍ଡ କିଏ ଆପଣଙ୍କୁ ଜାଣିବା କଷ୍ଟକର ହେଇଯିବ। ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଏଇଭଳି ଭାବେ ଦେଖନ୍ତୁ, ଯାହାକି ଅତି ପତଳା ଡାଳ ଅଛି, କଅଁଳିଆ ଡାଳ ଅଛି, ଏଇଭଳି ଭାବେ ଡାଳ ନେବେ ନାହିଁ। ଏଇଭଳି ଭାବେ ଡାଳ ଆପଣ ଚୁଜ୍ କରିବେ, ଯାହାକି ଟିକେ କଷ୍ଟକର ହେଇଥିବ, ତାକୁ ମୋଡ଼ିବା ବା ଭାଙ୍ଗିବା ଟିକେ କଷ୍ଟକର ହେଇଥିବ, ସେଇଭଳି ଭାବେ ଡାଳ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଭଳି ଭାବେ ଯଦି ଆପଣ ଡାଳ ଚୁଜ୍ କରିକି ନେବେ, ତାହେଲେ ମଧ୍ୟ ଆପଣଙ୍କ ଡାଳଟି 100% ଗ୍ରୋ ହେବ। ଏହା ଛଡ଼ା ଡାଳରେ ଯେମିତି ଅଧିକରୁ ଅଧିକ ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳ ମଧ୍ୟ ଆପଣ ବାଛି କରିକି ଆଣିବେ। ଯେତେ ଅଧିକ ଗଣ୍ଠି ଏରିଆ ଥିବ, ଆପଣଙ୍କ ଡାଳଟି ସେତେ ଶୀଘ୍ର ଗ୍ରୋ ହେବ ବା ସେଥିରେ ଗ୍ରୋ ହେବାର ଚାନ୍ସ ସେତେ ଅଧିକ ରହିବ। ଛଡ଼ା ଯଦି ଡାଳଟିରେ ଅଧିକରୁ ଅଧିକ ଗଣ୍ଠି ଏରିଆ ଥିବ, ତାହେଲେ ଆପଣ ତାକୁ କଟ୍ କରିକି ବହୁତ ସାରା ଡାଳ କରିକି ପ୍ରୋପାଗେଟ୍ ମଧ୍ୟ କରିପାରିବେ। ଡାଳରେ ଯଦି ଅତ୍ୟଧିକ ଗଣ୍ଠି ଏରିଆ ଥିବ, ତାହେଲେ ଆପଣ ମାଟି ଭିତରେ ବା ସଏଲ୍ ମିଡ଼ିଆ ଭିତରେ ଅଧିକରୁ ଅଧିକ ଗଣ୍ଠି ଏରିଆ ରଖିପାରିବେ, ଯାହାଫଳରେ କି ଯଦି ଗୋଟେ ଗଣ୍ଠି ଏରିଆରେ ଚେର ନ ଆସିଲା, ତାହେଲେ ନିହାତି ଆଉ ବାକି ଯାହା ବି ଗଣ୍ଠି ଏରିଆ ମାଟି ଭିତରକୁ ଯାଇଥିବ, ସେଇଥିରୁ ଚେର ଆସିଯିବ। ଏହା ସହିତ ଉପରକୁ ଯଦି ଅଧିକରୁ ଅଧିକ ଗଣ୍ଠି ଏରିଆ ରହିବ, ତାହେଲେ ସେଇଠୁ ମଧ୍ୟ ନୂଆ ନୂଆ ପତ୍ର ଆଉ ନୂଆ ନୂଆ ଡାଳ ଆସିବ। ତ ଏଭଳି ଭାବେ ଆପଣ ଡାଳଟିକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ ଡାଳଟିକୁ କେମିତି ଲଗେଇବେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେତେବେଳେ ଆପଣ ଡାଳକୁ ଲଗେଇବେ, ୟାର ତଳେ ଯାହା ବି ସବୁ ପତ୍ର ଥିବ, ସେଇ ସବୁକୁ ଆପଣ ରିମୁଭ୍ କରିନେବେ। ଯେଉଁଠି ଗଣ୍ଠି ଏରିଆ ଥିବ, ତାର ତଳକୁ ଗୋଟିଏ ସାର୍ପ କଟ୍ ଆଉ ଗୋଟିଏ ତେର୍ଛା କଟ୍ ଲଗେଇବେ। ଦେଖନ୍ତୁ, କିଛି ଏଇଭଳି ଭାବେ ସେଥିରେ ଆପଣ କଟ୍ ଲଗେଇବେ। ଟିକେ ତେର୍ଛା କଟ୍ ଲଗେଇ ପାରିବେ, ପ୍ଲେନ୍ କଟ୍ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତେର୍ଛା କଟ୍ ଲଗେଇବା ଦ୍ୱାରା ଏଥିରେ ପାଣି ଜମିକି ରହିବନି କିମ୍ବା ଫଙ୍ଗସର ଡର ମଧ୍ୟ ଆପଣଙ୍କର ରହିବ ନାହିଁ। ଆଉ ଗଣ୍ଠି ଏରିଆ ତଳକୁ ହିଁ ଆପଣ କଟ୍ ଲଗେଇବେ। ଏଥିରେ ଯାହା ବି ପତ୍ର ଥିବ, ଅଧିକରୁ ଅଧିକ ପତ୍ର ଆପଣ ଏଥିରୁ ରିମୁଭ୍ କରିବା ପାଇଁ ଚେଷ୍ଟା କରିବେ। ଉପରେ ଗୋଟେ ଦୁଇଟି ପତ୍ର ରଖିପାରିବେ, ଯାହାଫଳରେ କି ଆପଣ ଜାଣିପାରିବେ କି ଇଏ କେଉଁ ଗଛର ଡାଳ। ତ ସେଥିପାଇଁ ଉପରେ ଗୋଟେ ଦୁଇଟି ପତ୍ର ରଖିପାରିବେ ଆଉ ବାକି ସବୁ ପତ୍ରକୁ ରିମୁଭ୍ କରିନେବେ। କରିବା ଦ୍ୱାରା କ'ଣ ହେଇଥାଏ ନା, ଗଛଟି ତାର ସବୁ ଏନର୍ଜି ଚେର ଆଣିବାରେ ଲଗେଇ ଦେଇଥାଏ, ନା କି ପତ୍ରକୁ ଖାଇବା ଦେବାରେ। ଆପଣ ଯେତେ ଅଧିକ ପତ୍ର ଗଛରେ ରଖିବେ, ଗଛଟି ସେଇ ପତ୍ରକୁ ଗ୍ରୋ କରିବାରେ ସେତେ ଏନର୍ଜି ନଷ୍ଟ କରିବ, ଯାହାଫଳରେ କି ଡାଳଟିରେ ଚେର ଆସିବ ନାହିଁ ଆଉ ଡାଳଟି ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ଏଇଭଳି ଭାବେ ଡାଳଟି ଲଗାଇବା ପୂର୍ବରୁ ସବୁ ପତ୍ରକୁ ରିମୁଭ୍ କରିନେବେ ଆଉ ଲଗେଇ ନେବେ। ଆଉ ଯଦି ଇନଡୋର ପ୍ଲାଣ୍ଟ କଥା କହିବା, ତାହେଲେ ଇନଡୋର ପ୍ଲାଣ୍ଟରେ ବେଶୀ କିଛି ପ୍ରୋବ୍ଲେମ୍ ନଥାଏ ପ୍ରୋପଗେଟ୍ କରିବା। କିଛି ଗୁଡ଼ିକ ତ ପୁଆ ବାହାରିଥାଏ, ନୂଆ ନୂଆ ପୁଆ, ତା ସହିତ କିଛି ଗୁଡ଼ିକ ମାଟିରୁ ବେବି ପ୍ଲାଣ୍ଟ ବାହାର କରିଥାନ୍ତି। ଆଉ କିଛି ଗୁଡ଼ିକ ଯେମିତିକି ମନି ପ୍ଲାଣ୍ଟ, ଫିଲୋଡେଣ୍ଡ୍ରନ୍, ୟାର ସବୁ ଏଇଭଳି ଭାବେ ପ୍ରତିଟି ଗଣ୍ଠି ଏରିଆରେ ଚେର ଥାଏ। ତ ୟାକୁ ଯଦି ଆପଣ ଏମିତି ହିଁ ମାଟିରେ ଲଗେଇଦେବେ, ଇଏ ଇଜିଲି ଗ୍ରୋ ହେଇଯାଇଥାଏ। ତେଣୁ ଇନଡୋର ପ୍ଲାଣ୍ଟ ପାଇଁ କିଛି ବି ଟେନସନ୍ ନଥାଏ। ସାଧାରଣତଃ ଆମକୁ ଫୁଲ ଗଛର ଡାଳ ଲଗାଇବା ପାଇଁ କଷ୍ଟ ହୋଇଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଆପଣ ଡାଳଟିକୁ ରେଡି କରିନେବେ। ଆଲୋଭେରା ଜେଲ୍ ୟାକୁ ଏଇଭଳି ଭାବେ ବୁଡ଼େଇ ନେବେ। ୟାର ଯେମିତି ଦୁଇଟି ତିନୋଟି ଗଣ୍ଠି ଏରିଆରେ ଆଲୋଭେରା ଜେଲ୍ ଭଲ ଭାବେ ଲାଗିପାରିବ, ସେଇଭଳି ଭାବେ ବୁଡ଼େଇ ନେବେ। ଆଉ ଏଇ ଯେଉଁ ସଏଲ୍ ମିଡ଼ିଆ ନେଇଥିବେ, ସେଇଥିରେ ଆପଣ ଲଗେଇ ନେବେ, ଯେମିତିକି ମିନିମମ୍ ଦୁଇଟି ଗଣ୍ଠି ଏରିଆ ସଏଲ୍ ମିଡ଼ିଆ ଭିତରକୁ ରହିବ। ଯେତେ ଅଧିକ ରଖିବେ ସେତେ ଭଲ, ମୁଁ ଯେମିତିକି ଆପଣମାନଙ୍କୁ କହିଲି। ତ ଏଇଭଳି ଭାବେ ଆପଣଙ୍କୁ ସବୁ ଫୁଲ ଗଛର ଡାଳ ଲଗାଇବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ ସେଇଥିରୁ 100% ରେଜଲ୍ଟ ପାଇପାରିବେ। ତ ଏହି ଡାଳ ଗୁଡ଼ିକୁ ମୁଁ ଲଗେଇ ନେଉଛି ପ୍ରଥମେ। ତା ଡାଳ ଗୁଡ଼ିକୁ ମୁଁ ସବୁ ଆଣିଛି, ସେଇ ଡାଳ ଗୁଡ଼ିକୁ ମୁଁ ସବୁ ଗୁଡ଼ିକ ବାଲିରେ ଲଗେଇବି ନାହିଁ। ଯେଉଁ ଦୁଇ ପ୍ରକାରର ସଏଲ୍ ମିଡ଼ିଆ ନେଇଛି, ସେଇ ଦୁଇ ପ୍ରକାର ସଏଲ୍ ମିଡ଼ିଆରେ ମୁଁ ଅଧା ଅଧା କରିକି ଲଗେଇବି। ତା ସହିତ ଡାଳ ଗୁଡ଼ିକୁ ଲଗେଇଲା ବେଳେ ଆପଣ ତାକୁ ବେଶୀ ଜାକି ଜାକି କରିକି ଲଗେଇବେ ନାହିଁ, କାହିଁକି ନା ଯଦି ଜାକି ଜାକି କରିକି ଲଗେଇବେ, ତାହେଲେ ତାର ଚେରକୁ ଗ୍ରୋଥ କରିବାରେ ସିଏ ପ୍ଲେସ୍ ପାଇବ ନାହିଁ, ଯାହାଫଳରେ କି କଟିଂ ଗୁଡ଼ିକ ଗ୍ରୋ ମଧ୍ୟ ହେବ ନାହିଁ। ଏହା ସହିତ ଡାଳ ଗୁଡ଼ିକୁ ଲଗେଇଲା ପରେ ଏଇଭଳି ଭାବେ ତାକୁ ପ୍ରେସ୍ କରିନେବେ, ଯାହାଫଳରେ କି ସଏଲ୍ ମିଡ଼ିଆରେ ସେ ଭଲ ଭାବେ ସେଟ୍ ନେଇପାରିବ। ଆପଣ ପାଣି ଦେଲା ବେଳେ ସେ ଡାଳ ଗୁଡ଼ିକ ବାହାରିବ ନାହିଁ। ଦେଖନ୍ତୁ, ଯାହା ସବୁ ଡାଳ ଆଣିଥିଲି ସବୁ ଗୁଡ଼ିକୁ ଲଗେଇ ଦେଇଛି। ଏହାର ଫୁଲ ଗୁଡ଼ିକୁ ରିମୁଭ୍ କରିନି, ମୁଁ ଏମିତି ହିଁ ଲଗେଇ ଦେଇଛି। ତା ସହ ଯେଉଁ ଇନଡୋର ପ୍ଲାଣ୍ଟ ଦୁଇଟି ଆଣିଥିଲି, ତାକୁ ମଧ୍ୟ ମୁଁ ଏଥିରେ ହିଁ ଲଗେଇ ଦେଇଛି। ସେମିତି ହିଁ ୟାକୁ ଛୋଟ ଛୋଟ ପିସ୍ କରିନି, ଡାଇରେକ୍ଟ ସେମିତି ହିଁ ଏଥିରେ ମୁଁ ଲଗେଇ ଦେଇଛି। ତ ଏବେ ଯେଉଁ କଲମୀ ଡାଳଟିକୁ ମୁଁ ଆଣିଥିଲି, ତାକୁ ମଧ୍ୟ ମୁଁ ଲଗେଇଦେବି। ପ୍ରଥମେ ଏଇ ଯେଉଁ ସୂତାଟି ଅଛି, ୟାକୁ ମୁଁ ଏଥିରୁ ବାହାର କରିନେବି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ଆସିଛି। ତ ଏଇ ଯେଉଁ ମାଟି ଅଛି, ୟାକୁ ନ କାଢ଼ିକି ଏଇଥିରେ ହିଁ ମୁଁ ଡାଇରେକ୍ଟ ତାକୁ ପୋତିଦେବି। ଯେଉଁଥିରେ ମୁଁ ଡାଳ ଗୁଡ଼ିକ ଲଗେଇଛି, ସେଇଥିରେ ହିଁ ଲଗେଇଦେବି। କିଛି ସ୍ପେଶାଲ ସଏଲ୍ ମିକ୍ସ ୟା ପାଇଁ ମୁଁ ବର୍ତ୍ତମାନ ପ୍ରିପେୟାର କରିନି। ଇଏ ଭଲ ଭାବେ ଏଥିରେ ଗ୍ରୋଥ୍ କରିଗଲା ପରେ ମୁଁ ତାକୁ ଅଲଗା ପଟକୁ ସିଫ୍ଟ କରିନେବି। ତ ଏବେ ଯେଉଁ ଚାରା ଗୁଡ଼ିକୁ ମୁଁ ଆଣିଥିଲି, ସେଇ ଶୀତଦିନିଆ ଚାରା ବା ଯେଉଁ ଜିନିଆ ଆଉ ସେଲୋସିଆର ଚାରା ଲଗାଇବା ପାଇଁ ମୁଁ ଏଇଠି ସେଇ ସେମ୍ ମାଟି ନେଇଛି, ଯେଉଁଥିରେ କି ମୁଁ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ କୋକୋପିଟ୍ ଆଡ଼୍ କରିଛି। ଏହା ସହିତ କିଛି ଫଞ୍ଜିସାଇଡ୍ ପାଉଡର ଆଉ ଅଳ୍ପ କିଛି ପରିମାଣର ଗୋବର ଖତ ମଧ୍ୟ ମୁଁ ଆଡ଼୍ କରିଛି। ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ସେଥିପାଇଁ ଏଥିରେ ମୁଁ ବିଲକୁଲ ବି ଅଧିକ ଖତ ଆଡ଼୍ କରିନି। ତ ଏଇଥିରେ ହିଁ ସେ ଚାରା ଗୁଡ଼ିକୁ ମୁଁ ଲଗେଇଦେବି। ଯେହେତୁ ବହୁତ ଛୋଟ ଛୋଟ ଚେର ଏଇଥିରେ ଅଛି, ତ ସେଥିପାଇଁ ବେଶୀ କିଛି ଖତ ଯଦି ଆଡ଼୍ କରିବି, ତାହେଲେ ତାର ଚେର ଗୁଡ଼ିକ ଜଳିଯିବ। ତ ଏଇଭଳି ଭାବେ ଦେଖନ୍ତୁ, ସଏଲ୍ ମିକ୍ସରେ ଅଳ୍ପ ହୋଲ୍ କରିନେବି, ଛୋଟିଆ ହୋଲ୍, ଆଉ ଏଇଥିରେ ୟାକୁ ରଖିକି ମୁଁ ୟାକୁ ପୋତିଦେବି। ଦେଖନ୍ତୁ, ଭଲ ଭାବେ ୟାକୁ ପ୍ରେସ୍ କରିନେବି। ତାର ଚେର ଯେଉଁ ପର୍ଯ୍ୟନ୍ତ ଥିବ, ଆମେ ସେତିକି ହିଁ ମାଟି ଭିତରେ ରଖିବା। ଯଦି ତାର ଯେଉଁ କଅଁଳିଆ ଡାଳ ଥିବ, ଏହି କଅଁଳିଆ ଡାଳଟିକୁ ଯଦି ଆପଣ ମାଟି ଭିତରେ ରଖିଦେବେ, ତାହେଲେ ସେ ପଚିଯିବ ଆଉ ନଷ୍ଟ ହେଇଯିବ। କେବଳ ଚେର ଥିବା ଜାଗାକୁ ହିଁ ଆପଣ ମାଟିରେ ପ୍ରେସ୍ କରିବେ। ତ ଏଇଭଳି ଭାବେ ସବୁ ଚାରା ଗୁଡ଼ିକୁ ମୁଁ ଲଗେଇ ନେବି। ଚାରା ଗୁଡ଼ିକୁ ମଧ୍ୟ ମୁଁ ଲଗେଇ ଦେଇଛି। ତ ଏବେ ଏହାକୁ ପାଣି ଦେଇଦେବି ଆଉ ପାଣି ଦେଇ ସାରିଲା ପରେ 6ରୁ 7 ଦିନ ପର୍ଯ୍ୟନ୍ତ ଛାଇରେ ହିଁ ରଖିବି। ତ ଯେହେତୁ ଚାରା ଗୁଡ଼ିକ ଝାଉଁଳି ଯାଇଥିଲା, ତ ସେଥିପାଇଁ ଇଏ ଭଲସେ ରହୁନି, ମାଟିରେ ଶୋଇ ପଡୁଛି। କିନ୍ତୁ କାଲିକି ଇଏ ଠିକ୍ ହେଇଯାଇଥିବ। ବର୍ତ୍ତମାନ ପାଣି ଦେଇ ସାରିକି ୟାକୁ ଏଭଳି ଭାବେ କାଢ଼ି ନେବି। କାଲିକି ଏ ପୁରା ସତେଜ ହେଇଯାଇଥିବ। କୁ ଲଗେଇବା ଆଗରୁ ତ ମୁଁ ପାଣି ଦେଇ ଦେଇଥିଲି, କିନ୍ତୁ ତଥାପି ଲଗେଇ ସାରିଲା ପରେ ମଧ୍ୟ ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେବି, ଯାହାଫଳରେ କି ସଏଲ୍ ମିକ୍ସରେ ସେ ଭଲ ଭାବେ ସେଟ୍ ହେଇଯିବ ଆଉ ସେ ଡାଳ ଗୁଡ଼ିକୁ ବାହାରିବ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବେ ଆଉ କିଛି କିଛି ପାଣି ଦେଇଦେଲି। ତ ଆପଣମାନେ ମଧ୍ୟ ଯଦି ବର୍ତ୍ତମାନ କିଛି ଡାଳ ଆଣୁଛନ୍ତି, ଏଇଭଳି ଭାବେ ଲଗେଇ ପାରିବେ। ଯଦି ଶୀତଦିନିଆ ଚାରା ଆଣୁଛନ୍ତି, ତାହେଲେ ଲଗେଇ ପାରିବେ। ଶୀତଦିନିଆ ଚାରା ଗୁଡ଼ିକ ଯେଉଁ ଅଛି, ତାକୁ ଆପଣ ସିଙ୍ଗଲ ସିଙ୍ଗଲ ପଟ୍ରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ତାକୁ ଗୋଟେ ହିଁ ପଟ୍ରେ ଲଗେଇ ଦେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଥିରେ ଗ୍ରୋଥ ଆସିଯିବ, ମୁଁ ତାକୁ ଏଇଥିରୁ କାଢ଼ିକି ସିଙ୍ଗଲ ସିଙ୍ଗଲ ପଟ୍ରେ ଲଗେଇଦେବି। ଏଥିରେ ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.